ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ବହୁତ ଖୁସି। ଆଜି ମଧ୍ୟ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। I also welcome respected freedom fighters who have come from other states to attend this function. ଚଳିତ ବର୍ଷ ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କ 150th birth anniversary ପାଳନ କରିଛି। ଆପଣମାନେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ କାମ କରୁଛନ୍ତି। ତାଙ୍କ ଆହ୍ୱାନରେ ଦେଶ ପାଇଁ ସଂଗ୍ରାମ କରିଛନ୍ତି। ମହାତ୍ମା ଗାନ୍ଧୀ ସହ କାମ କରିବାର ସୌଭାଗ୍ୟ ମଧ୍ୟ ପାଇଛନ୍ତି ଏବଂ ଗାନ୍ଧୀଜୀଙ୍କ 150th birth anniversary ମଧ୍ୟ ପାଳନର ସୁଯୋଗ ପାଇଛନ୍ତି। ତେଣୁ ଗାନ୍ଧୀଜୀକୁ ଆପଣମାନେ ସବୁଥର ଭଲ ଭାବରେ ଜାଣନ୍ତି। କେବଳ ସ୍ୱାଧୀନତା ସଂଗ୍ରାମ ଗାନ୍ଧୀଜୀଙ୍କ ଲକ୍ଷ୍ୟ ନଥିଲା। ମରାଲ ଭ୍ୟାଲ୍ୟୁଜର ବିକାଶ କରି ଏକ ସୁସ୍ଥ ସମାଜ ଗଠନ ତାଙ୍କର ଲକ୍ଷ୍ୟ ଥିଲା। ଏକ ସେଲ୍ଫ ରିଲାଏଣ୍ଟ ଇକୋନୋମିକ ସିଷ୍ଟମ ତାଙ୍କର ଲକ୍ଷ୍ୟ ଥିଲା। ଏକ ଶୋଷଣ ମୁକ୍ତ ସମାଜ ତାଙ୍କର ଲକ୍ଷ୍ୟ ଥିଲା। ଅହିଂସା ବିଶ୍ୱକୁ ବାପୁଜୀଙ୍କର ଶ୍ରେଷ୍ଠ ଦାନ। ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ଅହିଂସାକୁ ରଖିବା ପାଇଁ ମୁଁ ଦାବି କରି ଆସୁଛି। ବର୍ତ୍ତମାନ ବିଶ୍ୱରେ ଦେଖା ଦେଇଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅହିଂସା ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଆସନ୍ତୁ ଶପଥ ନେବା, କଥା, କାର୍ଯ୍ୟ, ଚିନ୍ତାରେ ହିଂସା ତ୍ୟାଗ କରିବା, ଅହିଂସାକୁ ଜୀବନ ମୂଳ ମନ୍ତ୍ର କରିବା। ତାହା ହେବ ବାପୁଜୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଜୟ ହିନ୍ଦ।